ଦେହରୁ ରକ୍ତ ବୁହାଇ ତା ଦେହରେ ତମକୁ ପ୍ରବେଶ କରିବା ପାଇଁ ଆମନ୍ତ୍ରଣ କରିଛି। ଏବେ ତୁମେ ଜାଗି ଉଠ, ତା ଦେହରେ ସବାର ହେଇ ଅଧା ହେଇ ରହିଥିବା ତମର ସ୍ୱପ୍ନକୁ ସାକାର କର।
କେଦାର, କେଦାର, ଆଖି ଖୋଲ। କେଦାର, ଆଖି ଖୋଲ। କେଦାର, କେଦାର, ଉଠ, ଆଖି ଖୋଲ, ଏଇ ଆଖି ଖୋଲ।
ଦିଦି, ତୁମେ କାନ୍ଦନି, ମୋ ଭାଇର କିଛି ବି ହେଇନି। ତୁମେ ନିଜକୁ ସମ୍ଭାଳ, ଧୈର୍ଯ୍ୟ ଧର। ହଁ।
ପିୟୁଷ, କେଦାର ଆଖି କାହିଁ ଖୋଲୁନାହାନ୍ତି? ଏଇ ଉଠ ନା, କିଛି କହୁନ କଣ ପାଇଁ? କଥା କୁହ କେଦାର, ଆଖି ଖୋଲ ତମେ, କଥା ହୁଅ ମୋ ସହିତ। କେଦାର, ତମେ ମତେ ଏମିତି ଛାଡି ଯାଇପାରିବନି। କେଦାର, ଆଖି ଖୋଲ।
ଦିଦି, ଆଙ୍କ ଦେହରେ ବହୁତ ରକ୍ତ ପଳେଇଲାଣି। ହଁ, ଆଙ୍କ ରକ୍ତକୁ ଅଟକେଇବାକୁ ପଡ଼ିବ, ନହେଲେ ବହୁତ ପ୍ରୋବ୍ଲେମ ହେଇଯିବ। ମୁଁ ସାନ ମାକୁ ଦେଖେ।
କେଦାର, ଆଖି ଖୋଲ, ଆଖି ଖୋଲ। କେଦାର, ଉଠ, ମୋ କଥା ଶୁଣ।
ଦିଦି, ସାନ ମାଙ୍କ ଦେହରେ ବି ଗୁଳି ବାଜିଛି।
ମୁଁ କାହାକୁ ବି ବଞ୍ଚେଇ ପାରିଲିନି, କାହାକୁ ବି ନୁହେଁ, କାହାକୁ ବି ନୁହେଁ। କିନ୍ତୁ ମୋର ଏବେ ବି ଆଶା ଅଛି। ମୁଁ ଆଶା ହରେଇ ପାରିବିନି। ପିୟୁଷ, ନେ, ଏଟା ସାନ ମାଙ୍କ ହାତରେ ବାନ୍ଧିଦେ। ପିୟୁଷ, ଚାଲ, ଆମେ ୟାକୁ ଶୀଘ୍ର ହସ୍ପିଟାଲକୁ ନେଇଯିବା। ଚାଲ ପିୟୁଷ, ଆଉ ଡେରି କରନି।